Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ମିକ୍ସଚର୍ ଆଣ୍ଡ ଆଲିଗେସନ୍ର କିଛି କନସେପ୍ଟ, ଦେନ୍ ସେଇ କନସେପ୍ଟକୁ ରିଲେଟ୍ କରି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଓକେ, ପେନ୍ ଆଣ୍ଡ ପେପର୍ ଧରି ବସିଯାଆନ୍ତୁ। ଯାହା ବି ମୁଁ ଏଇଠି କନସେପ୍ଟ କହୁଛି, ଆରାମସେ ପ୍ରଥମେ କନସେପ୍ଟକୁ ବୁଝନ୍ତୁ, ଦେନ୍ ସେହି କନସେପ୍ଟ ରିଲେଟେଡ଼୍ କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଓକେ, ଆଣ୍ଡ ଯାହା ଆମର ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ରେ ଆସେ, ସେଇ ସବୁ କ୍ୱେଶ୍ଚିନ୍କୁ ବେସ୍ କରି ହିଁ ଆମେ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବା। କ୍ଲିଅର୍? ପ୍ରଥମ କଥା କ'ଣ ଏହି ମିକ୍ସଚର୍ ଆଣ୍ଡ ଆଲିଗେସନ୍, ଭଲ ଭାବରେ ବୁଝନ୍ତୁ। ମିକ୍ସଚର୍ ଆଣ୍ଡ ଆଲିଗେସନ୍ ହେଉଛି ରେସିଓର ହିଁ ଗୋଟେ ପାର୍ଟ। ଯେମିତି ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ age, okay, that is also part of ratio. Ratio and ପ୍ରପୋର୍ସନ୍ର ହିଁ ମିକ୍ସଚର୍ ଆଣ୍ଡ ଆଲିଗେସନ୍ ହଉ, ଏଜ୍ ହଉ କିମ୍ବା ପରସେଣ୍ଟେଜ୍ ବେସ୍ଡ କିଛି କ୍ୱେଶ୍ଚିନ୍ ହଉ, ଫ୍ରାକ୍ସନ୍ ରିଲେଟେଡ଼୍ କିଛି କ୍ୱେଶ୍ଚିନ୍ ହଉ, ସବୁ ସେଇ ରେସିଓ ଆଣ୍ଡ ପରସେଣ୍ଟେଜକୁ ରିଲେଟ୍ କରି ହିଁ ଏରିଥମେଟିକ୍ର ସବୁ ଗୁଡ଼ାକ କ୍ୱେଶ୍ଚିନ୍। ଓକେ, ଆଜି ଆମେ ଦେଖିବା ମିକ୍ସଚର୍ ଆଣ୍ଡ ଆଲିଗେସନ୍ କନସେପ୍ଟ କ'ଣ, ଭଲ ଭାବରେ ବୁଝନ୍ତୁ। ମିକ୍ସଚର୍ ଆଣ୍ଡ ଆଲିଗେସନ୍ରେ ଆମେ ଦୁଇଟା ଜିନିଷ ଦେଖିବା ପାଇଁ ପାଇବା। ମିକ୍ସଚର୍ ଆଣ୍ଡ ଆଲିଗେସନ୍ରେ ଆମେ କ'ଣ ଦେଖିବା ପାଇଁ ପାଇବା? ଦୁଇଟା ଜିନିଷ। ଗୋଟେ ହେଉଛି ଚିପ୍ ପ୍ରାଇସ୍। ନୋଟ୍ କରନ୍ତୁ, ମୁଁ ଯାହା ବି କହୁଛି ବୁଝନ୍ତୁ। ଆଉ ଗୋଟେ ହେଉଛି ଡିର୍ ପ୍ରାଇସ୍। ବୁଝନ୍ତୁ କ'ଣ ଚିପ୍ ପ୍ରାଇସ୍ ମାନେ ଯାହାର ଭ୍ୟାଲୁଟା ସ୍ମଲ୍ ଅର୍ ଆମେ କହିପାରିବା ଶସ୍ତା। ଓକେ, ଡିର୍ ପ୍ରାଇସ୍ ମିନ୍ସ ଯାହାର ଭ୍ୟାଲୁ ବଡ଼। ଓକେ, ମାନେ ଯାହାର ପ୍ରାଇସ୍ଟା ଅଧିକ। ଓକେ, ତ ଏଇ ମଝିରେ କ'ଣ ରହିବ? ଅଲୱେଜ୍ ମିନ୍ ଭ୍ୟାଲୁ ରହିବ ବା ମିନ୍ ପ୍ରାଇସ୍ ଅର୍ ପରସେଣ୍ଟେଜରେ ଯାହା ବି କିଛି ହେଇପାରିବ, ମିନ୍ ଭ୍ୟାଲୁ ରହିବ। କ୍ଲିଅର? ଅଲୱେଜ୍ ଡିରୁ ମିନ୍କୁ ମାଇନସ୍ କରିବା। ତ ଏଇଠି ଆମର କ'ଣ ଆସିବ? D minus M means dear ପ୍ରାଇସ୍ରୁ mean price minus ହେବ। କ୍ଲିଅର? ଆଣ୍ଡ ଅଲୱେଜ୍ ମିନ୍ ପ୍ରାଇସ୍ରୁ ଚିପ୍ ପ୍ରାଇସ୍କୁ ମାଇନସ୍ କରିବା। ତ ଏଇଠି କ'ଣ ହେଇଯିବ ଆମର? That is mean price minus cheap price. ତ ମନେ ରଖନ୍ତୁ, that is the concept. Cheap means କ'ଣ? ଏହାର ଭ୍ୟାଲୁ ଅଲୱେଜ୍ କ'ଣ ଆସିବ? ସ୍ମଲ୍ ଆସିବ। ଓକେ, ଡିର୍ ମିନ୍ସ ଏହାର ଭ୍ୟାଲୁ ଅଲୱେଜ୍ ଗୋଟେ ବିଗ୍ ଭ୍ୟାଲୁ ରହିବ। ତ ଆମ କାମ ହେଉଛି ଏଇଠି ଏଇ ଯେଉଁ ମଝିରେ ଯାହା ଆସିବ, that is ଆମେ ମିନ୍ ଭ୍ୟାଲୁ କହିବା। ବିଗ୍ ଭ୍ୟାଲୁରୁ ଅଲୱେଜ୍ ମିନ୍ ଭ୍ୟାଲୁ ମାଇନସ୍ କରିବା, ଏଇଟା ଆସିବ। କ୍ଲିଅର? ଆଣ୍ଡ ମିନ୍ ଭ୍ୟାଲୁରୁ ଚିପ୍ ଭ୍ୟାଲୁ ମାଇନସ୍ କରିବା, that is ଆସିବ ଏଇଟା। କ୍ଲିଅର? ବୁଝିହେଲା? ତ ଏଇଠି ଯେଉଁ ଆସିଲା, ଏଇଠି ଯେଉଁ ଡି ମାଇନସ୍ ଏମ୍ ଆସିଲା, ଏଇଟା କ'ଣ? ଏଇଟା ହେଉଛି କ୍ୱାଣ୍ଟିଟି। ଏଇଟା କ'ଣ ଆସିଲା? ଏଇଟା ଆସିଲା କ୍ୱାଣ୍ଟିଟି। ଆଚ୍ଛା, ଏଇଟା କାହାର କ୍ୱାଣ୍ଟିଟି? ଏଇଟା ଆସିଲା ଚିପ୍ ପ୍ରାଇସ୍ର କ୍ୱାଣ୍ଟିଟି। କ୍ଲିଅର? ଏଇଠି ଯେଉଁ ଏମ୍ ମାଇନସ୍ ସି ଆସିଲା, ଏଇଟା ମଧ୍ୟ କ୍ୱାଣ୍ଟିଟି। ଏଇଟା କାହାର କ୍ୱାଣ୍ଟିଟି? ଏଇଟା ଡିର୍ ପ୍ରାଇସ୍ର କ୍ୱାଣ୍ଟିଟି। ବୁଝିହେଲା? ଆଣ୍ଡ ଏଇ ଯେଉଁ ମିନ୍ ଭ୍ୟାଲୁ ରହିଲା, ଏଇଟାକୁ ଆମେ କହିବା ଏଭରେଜ୍, ଏଭରେଜ୍ କହିବା ଅର୍ ମିନ୍ କହିବା। ଠିକ୍ ଅଛି, ବୁଝିହେଲା ମୁଁ କ'ଣ କହିଲି? ପୁରା ଏଇ ଡାଇଗ୍ରାମଟା ବୁଝିଲା ମିନ୍ସ ପୁରା ଏଇ ଡାଇଗ୍ରାମକୁ ନେଇକି ହିଁ ମିକ୍ସଚର୍ ଆଣ୍ଡ ଆଲିଗେସନ୍ ଆମର କନସେପ୍ଟ। ଓକେ, ଦେଖନ୍ତୁ, ମୁଁ ପୁଣି ଥରେ କହିଦେଉଛି। That is ଏଇପଟେ ରହିବ ଚିପ୍ ପ୍ରାଇସ୍, ଏଇପଟେ ରହିବ ଡିର୍ ପ୍ରାଇସ୍, ମଝିରେ କ'ଣ ରହିବ? Mean value or average value. Always dear ପ୍ରାଇସ୍ରୁ mean value ବା ମିନ୍ ପ୍ରାଇସ୍କୁ ମାଇନସ୍ କରିବା, that is ଆସିବ ଡି ମାଇନସ୍ ଏମ୍। ଏଇଟା ହେଉଛି ଚିପ୍ ପ୍ରାଇସ୍ର କ୍ୱାଣ୍ଟିଟି। ଯେତେବେଳେ ମିନ୍ ଭ୍ୟାଲୁରୁ ଚିପ୍ ଭ୍ୟାଲୁକୁ ମାଇନସ୍ କରିବା, that is M minus C କରିବା, ଏଇଟା ଆସିବ ଡିର୍ ପ୍ରାଇସ୍ର କ୍ୱାଣ୍ଟିଟି। ଓକେ, ଏଣ୍ଡ ଏଇ ଯଦି କ୍ୱାଣ୍ଟିଟିର ଏଇଟା କ'ଣ ଆସିଲା? ଏଇଟା ଆସିଲା, କୁହନ୍ତୁ ମୋ ସହିତ, କ୍ୱାଣ୍ଟିଟି। ଏଇଟା କ'ଣ ଆସିଲା? କ୍ୱାଣ୍ଟିଟି। ଏଇଟା କ'ଣ? ଏଇଟା ହେଉଛି ଏଭରେଜ୍, ଏଭରେଜ୍ ଅର୍ ମିନ୍ କହିପାରିବା। ଆଚ୍ଛା, ଏଇ କ୍ୱାଣ୍ଟିଟିର ଯେତେବେଳେ ଆମେ ରେସିଓ ବାହାର କରିବା, ରେସିଓ ମଧ୍ୟ ଆସିବ। କ'ଣ ଆସିବ? ଏକ୍ସ is two Y ଆସିବ। ଏଇଟା ଆସିଯିବ ରେସିଓ ଅଫ୍ କ୍ୱାଣ୍ଟିଟି। ଏଇଟା କ'ଣ ଆସିଯିବ? Ratio of quantity. Clear? ବୁଝିହେଲା? ଓକେ, ଏହା ହେଉଛି କନସେପ୍ଟ ମିକ୍ସଚର୍ ଆଣ୍ଡ ଆଲିଗେସନ୍ର। ତ ଏଇଠି କ'ଣ ହେବ? ଯେକୌଣସି ବି ଗୋଟିଏ ପଚାରିପାରିବ, ମାନେ ରେସିଓ ଅଫ୍ କ୍ୱାଣ୍ଟିଟି ବି ପଚାରିପାରେ। କ'ଣ ପଚାରିପାରିବ? ରେସିଓ ଅଫ୍ କ୍ୱାଣ୍ଟିଟି ବି ପଚାରିପାରେ।
ଚିପ୍ କିମ୍ବା ଡିର୍ ପ୍ରାଇସ୍ ବି ପଚାରିପାରେ। ଓକେ, ଅଦରୱାଇଜ୍ କେବଳ କ୍ୱାଣ୍ଟିଟି ପଚାରିପାରେ, ଅଦରୱାଇଜ୍ ମିନ୍ ଭ୍ୟାଲୁ ପଚାରିପାରେ। ମାନେ 1, 2, 3, 4, ଏଇ ଯେଉଁ ଚାରୋଟି ଗିଭେନ୍ ଡେଟା ମଧ୍ୟରୁ ଯେକୌଣସି ଗୋଟିଏ ଡେଟା ପଚାରିପାରେ। ଓକେ, ତ ଏଇଠି ଯଦି ଚିପ୍ ପ୍ରାଇସ୍ ପଚାରିବ, ଅନ୍ୟ ସବୁଗୁଡ଼ାଏ ଗିଭେନ୍ ଥିବ, ଆମେ ଆଣିବା, ସେଇଟା ମଧ୍ୟ ଦେଖିବା। ଓକେ, ମିନ୍ ଭ୍ୟାଲୁ ପଚାରିବ, ସେଇଟା କେମିତି ଆଣିବା ଦେଖିବା। ଯଦି ଡିର୍ ପ୍ରାଇସ୍ ପଚାରିବ, କେମିତି ଆଣିବା ଦେଖିବା। ଓକେ, ଅଦରୱାଇଜ୍ କ୍ୱାଣ୍ଟିଟି ଓ ରେସିଓ ଅଫ୍ କ୍ୱାଣ୍ଟିଟି ବି ପଚାରିପାରିବ। ମିନ୍ସ ମୁଁ କହିବା ପାଇଁ ଏହା ଚାହୁଁଛି, ମନେକର ଚିପ୍ ପ୍ରାଇସ୍ ଗିଭେନ୍ ଅଛି ଆଣ୍ଡ ଡିର୍ ପ୍ରାଇସ୍ ଗିଭେନ୍ ଅଛି। ଓକେ, ମୁଁ ଚିପ୍ ଆଣ୍ଡ ଡିର୍ କହିବା ଅର୍ଥ ବୁଝିପାରୁଛନ୍ତି ନା? ଏଇଟା ହେଉଛି କ'ଣ? ସ୍ମଲ୍ ଭ୍ୟାଲୁ, ଶସ୍ତା। ଏଇଟା ହେଉଛି କ'ଣ? ଯାହାର ଭ୍ୟାଲୁଟା ଅଧିକ। ତ ଏଇଠି ରେସିଓ ଗିଭେନ୍ ଅଛି, X is to Y given ଅଛି। କ୍ଲିଅର? ତାହେଲେ ଏଇ ଯେଉଁ ମିନ୍ ଭ୍ୟାଲୁ ପଚାରିଛି, ଏଇଟା ପଚାରିଛି, ଏଇଟା କେମିତି ଆଣିବା? ସିମ୍ପଲି ଦେଖନ୍ତୁ, ଏଇଟା ଆଣିବାର ଗୋଟେ ଫର୍ମୁଲା ହେଉଛି, ଏଇଠି ଯାହା ବି ଆସିବ, ଏଇଟା କ'ଣ? ଏଇଟା ମାଇନସ୍ ଏଇଟା ଇକ୍ୱାଲ୍ ଟୁ ଏଇଟା। ତ ମିନ୍ସ ମୁଁ ଲେଖିପାରିବି ଡି ମାଇନସ୍ ଏଇ କ୍ୱାଣ୍ଟିଟି ଇକ୍ୱାଲ୍ ଟୁ ଏକ୍ସ। ଏଇଟା କ'ଣ ହେବ? କ୍ୱାଣ୍ଟିଟି, ଏଇ ଯେଉଁ କ୍ୱାଣ୍ଟିଟିଟା ଆସିବ, କ୍ୱାଣ୍ଟିଟି, ସରି, ଏଇଟାକୁ ଏମିତି ବୁଝନ୍ତୁ, ଏଇଟାକୁ ଏମ୍ ଲେଖିବା, D minus M equal to X। Then ଏଇଠି ଏମ୍ କେତେ? ଏମ୍ ଇକ୍ୱାଲ୍ ଟୁ ଯାହା ଆସିବ। ଓକେ, ତ ଆମର ଏଇ କ୍ୱାଣ୍ଟିଟିଟା ଆସିବ। ପୁଣି ଏଇଟା ମଧ୍ୟ ଆଣିପାରିବା, M minus C equal to Y। ତ ଏଇଠି ଏମ୍ କେତେ ବାହାର କରିପାରିବା, ଦେନ୍ ଏଇ କ୍ୱାଣ୍ଟିଟିଟା ଆସିଯିବ। କ୍ଲିଅର? ଅଦରୱାଇଜ୍ ଏଇଟା ଆଣିବା ପାଇଁ ହେଲେ ଏମିତି କରିପାରିବା। ଦେନ୍ ଆମେ ପୁଣି କ'ଣ କରିବା? ଏଇ ଦୁଇଟା ଭ୍ୟାଲୁ ଆସିବା ପରେ ଏଇଠି କ'ଣ ହେବ? ମାଇନସ୍ ହେବ। ମାଇନସ୍କୁ ଇକ୍ୱାଲ୍ କରି ଆମେ ଆଣିପାରିବା। କ୍ଲିଅର? ଅଦରୱାଇଜ୍ କ'ଣ କରିବା? ସିମ୍ପଲି ବୁଝନ୍ତୁ, ଏଇଠି ଯେଉଁ ଅଛି ଆମର, ଏଇ ଯେଉଁ ଚିପ୍ ପ୍ରାଇସ୍ ସହିତ ଅଲୱେଜ୍ ଏଇଟାକୁ ଆମେ ମଲ୍ଟିପ୍ଲାଏ କରିବା ଆଣ୍ଡ ଡିର୍ ପ୍ରାଇସ୍ ସହିତ ଏଇଟାକୁ ମଲ୍ଟିପ୍ଲାଏ କରିବା। କ୍ଲିଅର? ତ ଆମର ମିନ୍ର ଗୋଟେ ଫର୍ମୁଲା ବାହାରିଯିବ, C multiply X plus D multiply Y divided by X plus Y କରି ମଧ୍ୟ ଆମେ ଆଣିପାରିବା। ଏଇ ଯେଉଁ ମିନ୍ ଅର୍ ଏଭରେଜ୍ ଯେଉଁ ପଚାରିଛି, ଏଇଟା ଆମେ ଆଣିପାରିବା। କ୍ଲିଅର? ବୁଝିହେଲା? ମୁଁ ଯେଉଁ ଏଇ ଚାରୋଟି, ମିନ୍ସ ଏଇ ଗୋଟିଏ କନସେପ୍ଟକୁ ନେଇ ଯାହା ଯାହା ସବୁ କଥା କହିଲି, ସବୁଗୁଡ଼ା ବୁଝିହେଲା, କିଛି ଅସୁବିଧା ନାହିଁ। ଓକେ, ଯିବା କୋଶ୍ଚିନ୍କୁ ଯିବା। ଏଇସବୁ କନସେପ୍ଟକୁ ବେସ୍ କରି ହିଁ ପରୀକ୍ଷାରେ କୋଶ୍ଚିନ୍ସ ଆସେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ। ପ୍ରଥମ question, on mixing ₹20 per kg of tea with ₹30 per kg of tea, okay, per kg 20ର ଟି ସହିତ per kg ₹30, means kg ପିଛା କେତେ? 30 ରୁପିସ୍କୁ କେଜି ପିଛା 20 ରୁପିସ୍ର ଟିକୁ ମିକ୍ସ କରାଗଲା, ମାନେ ମିଶାଗଲା। ଯେତେବେଳେ ମିଶ୍ରଣ କରାଗଲା, the price of the mixture becomes ₹25 per kg. What proportion were mixed? ତାହେଲେ ସେମାନଙ୍କୁ କେଉଁ ଅନୁପାତରେ ମିଶା ଯାଇଥିଲା? ଚାରୋଟି ଅପସନ୍ ଅଛି, କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। କରିପାରିବା, କିଛି ଅସୁବିଧା ନାହିଁ, ବହୁତ ସହଜ। ମୁଁ ଯାହା କନସେପ୍ଟ କହିଲି, ମୋତେ କୁହନ୍ତୁ ଏଇଟା କ'ଣ? ଏଇ ଯେଉଁ 20ଟା କ'ଣ ଆସିବ ଏଇଠି? That is cheap price. ଏଇଟା ହେଉଛି ଡିର୍ ପ୍ରାଇସ୍, ଏଇଟା ହେଉଛି ମିନ୍ ପ୍ରାଇସ୍। ଲେଖିପାରିବା 20, 30, that is 25. Okay, ତ ଡିର୍ ପ୍ରାଇସ୍ରୁ ଯେତେବେଳେ 25 ମାଇନସ୍ କରିବା, କେତେ ଆସିବ? 5 ଆସିବ। 25ରୁ ଯେତେବେଳେ 20 ମାଇନସ୍ କରିବା, କେତେ ଆସିବ? 5 ଆସିବ। ତ ଏଇଟା ହେଉଛି କ'ଣ? Cheap price, dear price, mean or average, okay, ମିଶ୍ରଣଟା। ଏଇଟା ଆସିଲା କ'ଣ? କ୍ୱାଣ୍ଟିଟି। ତ ଏଇଟାକୁ ରେସିଓ କଲେ କେତେ ଆସିବ? 1:1 is the right answer. 1:1 ହେଇଯିବ ଏହାର ରାଇଟ୍ ଆନ୍ସର୍। କରିପାରିବା, ଏମିତି ହିଁ ପ୍ରଶ୍ନ ପରୀକ୍ଷାରେ ଆସେ। ତ ଏମିତି ପ୍ରଶ୍ନ ଆସିଲେ ଆମେ ଆରାମସେ କରିପାରିବା। ମୁଁ ସିମ୍ପଲି କ'ଣ କଲି? ଏଇଠି ଡିର୍ ପ୍ରାଇସ୍ରୁ ମିନ୍ ପ୍ରାଇସ୍ ମାଇନସ୍ କଲି, 5 ଆସିଲା। କିନ୍ତୁ ଏଇପଟେ କ'ଣ ହେବ? ମିନ୍ ପ୍ରାଇସ୍ରୁ ଚିପ୍ ପ୍ରାଇସ୍ ମାଇନସ୍ ହେବ। ଓକେ, ଚିପ୍, ଡିର୍ ପ୍ରାଇସ୍, ମିନ୍। ତ ଏଇଟା କ'ଣ ହେବ ନା ଏଇଟା ହେବ ଡି ମାଇନସ୍ ଏମ୍, କିନ୍ତୁ ଏଇଟା କ'ଣ ହେବ? ଏମ୍ ମାଇନସ୍ ସି ହେବ, ମାନେ ମିନ୍ରୁ ଚିପ୍ ଯିବ। ତ ଏଇଟା କଟାକଟି କଲେ ଯାହା ଆସିବ, ସେଇଟା ଆସିବ ରେସିଓ। ତ ଏଇଠି ରେସିଓଟା ପଚାରିଛି, ଠିକ୍ ଅଛି। ଏଇଟା କ୍ୱାଣ୍ଟିଟି ଆସିଲା, କ୍ୱାଣ୍ଟିଟି କଟାକଟି କରିବା ପରେ that is ratio ଆସିଗଲା। 1:1 is the right answer.
କରିପାରିବା, କିଛି ଅସୁବିଧା ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। ଯଦି ଏମିତି ପଚାରିବ, କେମିତି କରିବା? ₹20 per kg of tea was mixed with ₹30 per kg of tea in the ratio 1:1. Find the mixture. ତାହେଲେ ମିକ୍ସଚର ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। ଏ ଯେଉଁ ମିଶ୍ରଣଟା କେତେ କେଜି ରୁପିସ୍ର ବାହାର କରନ୍ତୁ। ସେତେବେଳେ ମିନ୍ସ କୋଶ୍ଚିନ୍ ସେମ୍, କିନ୍ତୁ ସେତେବେଳେ ଏହାର ପୂର୍ବ ପ୍ରଶ୍ନରେ ରେସିଓ ପଚାରିଥିଲା, ଏଇଠି ମିକ୍ସଚରର ପ୍ରାଇସ୍ଟା ପଚାରିଛି। କରିପାରିବା। ଏଇଟା ହେଉଛି କ'ଣ? ଚିପ୍ ପ୍ରାଇସ୍। ଏଇଟା ହେଉଛି ଡିର୍ ପ୍ରାଇସ୍। ଓକେ, 20, ଏପଟେ ରହିଯିବ 30। ତ ଏଇଠି କ'ଣ ପଚାରିଛି? ଏଇଟା ପଚାରିଛି କେତେ ହେବ। ତ ଏଣ୍ଡ କ'ଣ ଗିଭେନ୍ ଅଛି? ରେସିଓ ଗିଭେନ୍ ଅଛି 1:1। ତ କ'ଣ ହେବ? ଏଇଟା ଏମିତି କରିପାରିବା, 30 ମାଇନସ୍ ଏକ୍ସ, ଦେନ୍ ଏଇଟା କରିକି କ'ଣ ହେବ? X minus 20। ତ ଏମିତି କରିକି means 30 minus x divided by x minus 20 equal to 1 by 1 କଲେ ମଧ୍ୟ ଆନ୍ସର୍ ପାଇବା। ମିନ୍ସ ଏଇଠି ଏକ୍ସର ଭ୍ୟାଲୁ ବାହାରିବ, ବଟ୍ ଆମକୁ ଏମିତି କରିବା କିଛି ତ କିଛି ଆବଶ୍ୟକ ନାହିଁ। ସିମ୍ପଲି ଆମେ କ'ଣ କରିବା? ଏଇ ଯେଉଁ 20କୁ 1 ସହିତ ମଲ୍ଟିପ୍ଲାଏ କରିବା, କେତେ ଆସିବ? 20 ପ୍ଲସ୍ 30କୁ 1 ସହିତ ମଲ୍ଟିପ୍ଲାଏ କରନ୍ତୁ, ମିନ୍ସ ସର୍ଟ ଟ୍ରିକ୍ ଏଇଟା, 30, ତାପରେ divided by sum of ratio, 1 plus 1 2। ତ ଏଇଟା ଯାହା ଆସିବ, that is the answer. କେତେ ଆସିବ? 50 by 2, that is କେତେ ଆସିଲା? ₹25 is the right answer. Option 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏହାର ପୂର୍ବ ପ୍ରଶ୍ନରେ କ'ଣ ଥିଲା? 25 ଥିଲା ନା? ପ୍ରଶ୍ନ ସେମ୍, ରେସିଓ 1:1 ଥିଲା, ଆମେ ରେସିଓ ବାହାର କରିଥିଲେ। ଏଇଠି ରେସିଓ ଗିଭେନ୍ ଅଛି, କିନ୍ତୁ ଏଇଠି ମିକ୍ସଚରର ପ୍ରାଇସ୍ ପଚାରି। ତ ମିକ୍ସଚର କେତେ ଆସିଲା? 25 ଆସିଗଲା। ସିମ୍ପଲି କ'ଣ କରିବେ? ଯଦି ଏମିତି ମିନ୍ କିମ୍ବା ଆଭରେଜ୍ ପଚାରିଛି, ଚିପ୍ ପ୍ରାଇସ୍କୁ ଚିପ୍ ପ୍ରାଇସ୍ର ରେସିଓ ସହିତ ମଲ୍ଟିପ୍ଲାଏ, ଡିର୍ ପ୍ରାଇସ୍କୁ ଡିର୍ ପ୍ରାଇସ୍ର ରେସିଓ ସହିତ ମଲ୍ଟିପ୍ଲାଏ କରିକି ସମ୍ କରିବେ। ତଳେ କ'ଣ କରିବେ? ଏଇଟା ରେସିଓର ସମ୍ କରିବେ। ଦେନ୍ ଆମର ସର୍ଟ ଟ୍ରିକ୍ ସାହାଯ୍ୟରେ ଏଇ ଏକ୍ସର ଭ୍ୟାଲୁ ଆସିଯିବ। That is କ'ଣ? Find the mixture. Mixture କେତେ ହେଇଯିବ? 25 per kg। ବୁଝିହେଲା? କରିପାରିବା, କିଛି ଅସୁବିଧା ନାହିଁ। ଯିବା next question. Next question try କରନ୍ତୁ। କ୍ୱେଶ୍ଚିନ୍ 3 ଟ୍ରାଏ କରିବା। In a class, average age of boys is 18 years. Okay, ଗୋଟିଏ ଶ୍ରେଣୀରେ ବାଳକମାନଙ୍କ ଏଭରେଜ୍ ହାରାହାରି ବୟସ କେତେ? 18 ବର୍ଷ। ଆଣ୍ଡ that of girls, ହାରାହାରି ବାଳିକାମାନଙ୍କର ଏଭରେଜ୍ ଏଜ୍ କେତେ? 16 ଇୟର୍ସ, 16 ବର୍ଷ। Find the total average age of the class. ତାହେଲେ ସେଇ କ୍ଲାସ୍ର ଟୋଟାଲ୍ ଏଭରେଜ୍ ଏଜ୍ କେତେ ହେବ ବାହାର କରିବା। ଇଫ୍ ଯଦି ratio of the boy and girl is 3:4, ଯଦି ratio of the boy and girl କ'ଣ 3:4ରେ ଅଛନ୍ତି, ତାହେଲେ ସେଇ କ୍ଲାସ୍ର ଟୋଟାଲ୍ ଏଭରେଜ୍ ଏଜ୍ଟା କେତେ ହେବ? ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ, କେମିତି ହେବ? Very simple. ଏଇଟା ଆସିଲା କ'ଣ? ଏଇଟା କ'ଣ ଆସିଲା? 16 ଇୟର୍ ଆସିଲା। ତ 16 ଇୟର୍ ହେଉଛି କ'ଣ ଆମ ପାଇଁ ଚିପ୍ ଭ୍ୟାଲୁ। ଡିର୍ ଭ୍ୟାଲୁ କେତେ? ମାନେ ଏଇଟା ବଡ଼ ଭ୍ୟାଲୁଟା 18 ଇୟର୍। ତ ଏଇଟା ପଚାରିଛି। ଏଇଠି ଆମେ 3:4 ଯଦି ଲେଖିଦେବା, that is ଭୁଲ। କାହିଁକି? 16 ତଳେ ହିଁ ତାର ରେସିଓଟା ରହିବ। କେତେ? ଏଇଟା ଗର୍ଲର ରେସିଓ, that is 4:3 ହେବ। ଓକେ, 4:3 ହେବ। ତ ଏକ୍ସ ପଚାରିଛି, ସିମ୍ପଲି କ'ଣ କରିବା? 16 multiply 4 plus 18 multiply 3 divided by 4 plus 3, ଯାହା ଆସିବ that is the answer. କେତେ ଆସୁଛି? 16 ଚଉକୁ 64 ପ୍ଲସ୍ 18 ତିରିକି 54 ଡିଭାଇଡେଡ଼ ବାଇ 7। ଓକେ, ତ କେତେ ଆସିବ ଆନ୍ସର୍? 64 ପ୍ଲସ୍ 54, 4 4 8, 6 5 11, that is 118 by 7। Clear? 118 Bai 7 କଲେ କେତେ ଆସୁଛି ଦେଖନ୍ତୁ। 118 ବାଇ 7 କଲେ 7 1 7 ଯିବ, ଠିକ୍ ଅଛି? 7 1 7, ଦେନ୍ କେତେ ରହୁଛି ଆଉ? 48, 7 ଛକ 42, 7 ଛକ 42। ହଁ, ତ 16 ଇଣ୍ଟିଜର ସମଥିଙ୍ଗ ଆସିବ। ଓକେ, 16 ଇଣ୍ଟିଜର ସମଥିଙ୍ଗ ଆସିବ।
16 integer 6 by 7 ହେଇଯିବ ଏହାର ରାଇଟ୍ ଆନ୍ସର୍। ତାହେଲେ ଏକ୍ସର ଭ୍ୟାଲୁ କେତେ? ଏକ୍ସ ମିନ୍ସ କ'ଣ? Average age of the class କେତେ ଆସିଯିବ? 16 integer 6 by 7 something ଆସିବ। ଠିକ୍ ଅଛି, ଏଇଟା ଟିକେ ଭଲ ଭାବରେ କାଲକୁଲେଟ୍ କରିବେ। ଯେହେତୁ ଏଇଠି 16 ଆସିଲା, ତ ମୁଁ ଭାବୁଛି 16 integer 6 by 7 ହିଁ ସମଥିଙ୍ଗ ଆସିବ। ଓକେ, ଯିବା next question, question 7, sorry, question 4 try କରନ୍ତୁ। 3 by 4 part of a loan the rate of 8%, ମାନେ ଚାରି ଭାଗରୁ ତିନି ଭାଗ ପାର୍ଟକୁ 8% ଲୋନ୍ରେ ନିଆଗଲା ଆଣ୍ଡ ରିମେନିଂ ଯାହା ରହିଲା, ଯାହା ରହିଲା ମିନ୍ସ କ'ଣ? 1/4 ରହିଲା, that is 10% rate of ଇଣ୍ଟରେଷ୍ଟରେ ନିଆଗଲା। Find the rate of interest of the whole loan. ତାହେଲେ ହୋଲ୍ ଲୋନ୍ର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେବ? 3/4 ପାର୍ଟକୁ କେତେରେ ନିଆଗଲା? 8%ରେ ନିଆଗଲା। ଆଉ ଯାହା ରହିଲା ମିନ୍ସ ଥ୍ରୀ ପାର୍ଟକୁ 8%, ଆଉ କ'ଣ ରହିଲା? 1/4 ରହିଲା। 1/4କୁ 10% ହିସାବରେ ନିଆଗଲା। ତ ଏଇଟା ଆମ ପାଇଁ ଡିର୍ ଭ୍ୟାଲୁ, ଏଇଟା ହେଉଛି ଚିପ୍ ଭ୍ୟାଲୁ। ଓକେ, ଶସ୍ତାଟା ରହିବ ଏଇପଟେ, ଦେନ୍ ବଡ଼ ଭ୍ୟାଲୁଟା ରହିବ, ସାନଟା ବଡ଼ ଭ୍ୟାଲୁଟା ଏଇପଟେ ରହିବ। ତାହେଲେ କ'ଣ ପଚାରିଛି? Find the rate of interest whole. Whole means କ'ଣ? ଏଭରେଜ୍ ଏଇଟା। ଓକେ, ଦେନ୍ କ'ଣ କହିଛି? ତାହେଲେ ଏଇଟାକୁ କେତେ ନିଆହେଇଛି? ଏଇଟାକୁ ନିଆହେଇଛି ତିନି ଅନୁପାତରେ, ଏଇଟାକୁ ଏକ ଅନୁପାତରେ। କ୍ଲିଅର? 3/4 ମିନ୍ସ କ'ଣ? ତିନି ଭାଗକୁ 8%ରେ ଆଣ୍ଡ ଆଉ ଯାହା ରହିଲା, ରିମେନିଂ ମିନ୍ସ ଆଉ ଯାହା ରହିଲା, 1/4କୁ ୱାନ୍କୁ ନିଆଗଲା 10%ରେ। ତ ଏଇଟା ରେସିଓ ଆସିଗଲା। ତ କରିପାରିବା simply 8 multiply 3 plus 10 multiply 1 by 3 plus 1, that is 4। ତ କେତେ ଆସୁଛି? 24 ପ୍ଲସ୍ 10, 34/4। ତ କଟାକଟି କଲେ କେତେ ଆସିବ? ଚାରି ଅଷ୍ଟା 32, କେତେ ରହିଲା? 2/4 ଇକ୍ୱାଲ୍ ଟୁ 8, 2 1 2 2, 8.1/2, 8 ଇଣ୍ଟିଜର 1/2 ପରସେଣ୍ଟେଜ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାହେଲେ ହୋଲ୍ ଇଣ୍ଟରେଷ୍ଟଟା କେତେ ରହିବ? Find the rate of interest of the whole loan is 8 integer 1 by 2 percentage is the right answer. Okay, next question, question 5 try କରନ୍ତୁ। Water with spirit to mix with which ratio so that to sell the mixture at the cost of price to profit 16 integer 2 by 3? Try କରନ୍ତୁ। ୱାଟରକୁ ସ୍ପିରିଟ୍ ସହିତ ଆମେ କେଉଁ ରେସିଓରେ ମିଶାଇବା ସୋ that ଆମେ ବିକିବା ଦ୍ୱାରା ପ୍ରଫିଟ୍ ହେବ 16 integer 2 by 3%? 16 integer 2 by 3 ପରସେଣ୍ଟର ପ୍ରଫିଟ୍ ହେବ। ଟ୍ରାଏ କଲେ ସିମ୍ପଲି ଦେଖନ୍ତୁ, 16 integer 2 by 3 ପରସେଣ୍ଟକୁ, 16 integer 2 by 3 ପରସେଣ୍ଟକୁ ଫ୍ରାକ୍ସନ୍ରେ କନଭର୍ଟ କଲେ କେତେ ଆସିବ? 16 integer 2 by 3%, 16 ତିରିକି 48, 50/3, percentage means 1 by 100। ତ 50 ଏକ, 50 ଦୁଣେ 100, କେତେ ଆସିଲା? 1/6 ଆସିଗଲା। ତ ରେସିଓଟା କେତେ ହେଇଯିବ? 1:6 is the right answer. Option 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏମିତି ପ୍ରଶ୍ନ ଆସିଲେ ସିମ୍ପଲି ଯାହା ଏଇଠି ପରସେଣ୍ଟେଜ୍ ଭ୍ୟାଲୁ ଅଛି, ସେଇଟାକୁ ଫ୍ରାକ୍ସନ୍ରେ କନଭର୍ଟ କରନ୍ତୁ। 1/6 ମାନେ କ'ଣ? ୱାନ୍ ଛଅ ଭାଗରୁ ଏକ ଭାଗ, ତ 1:6 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ, question 6। A mixture contains spirit and water in the ratio 3:2 ରେ। If it contains 3 liter more spirit than water, water ଅପେକ୍ଷା ଯଦି ସ୍ପିରିଟ୍ର ପରିମାଣ 3 ଲିଟର ଅଧିକ ହୁଏ, the quantity of the spirit in the mixture is? ତାହେଲେ ସେଇ କ୍ୱାଣ୍ଟିଟି, ଯେଉଁ ସ୍ପିରିଟ୍ର କ୍ୱାଣ୍ଟିଟିଟା ମିକ୍ସଚରରେ କେତେ ଅଛି, ଟ୍ରାଏ କରନ୍ତୁ। ମନେକର ଏମିତି ପ୍ରଶ୍ନ କ'ଣ କରିବା? ମନେକର ୱାଟରର ଆମାଉଣ୍ଟ ହେଉଛି ଏକ୍ସ। ତ ପ୍ରଶ୍ନ ଅନୁସାରେ କ'ଣ ହେଇଯିବ ଏଇଠି ଆମର? ଏକ୍ସ ପ୍ଲସ୍ 3। ଓକେ, କାହିଁକିନା ସ୍ପିରିଟ୍ଟା କ'ଣ ଅଛି? 3 liter more spirit than water. X plus 3 divided by x equal to ratio 3 by 2. Okay, ତ ଏଇଟା କରିବା, 2x plus 6 equal to 3x। ତ ଏକ୍ସର ଭ୍ୟାଲୁ କେତେ ଆସିଯିବ ଏଇଠି? 6 ଆସିଗଲା। ତ ଏକ୍ସର ଭ୍ୟାଲୁ ତ 6 ଆସିଲା। ଦେନ୍ ଏଇ ଯେଉଁ କ୍ୱାଣ୍ଟିଟିରେ ଏଇଟା କ'ଣ ଆସିଲା? ୱାଟରର ଭ୍ୟାଲୁ ଆସିଲା, ବଟ୍ ସ୍ପିରିଟ୍ କ'ଣ ଅଛି? 3 ଲିଟର ଅଧିକ ଅଛି। ତ x plus 3, that is କ'ଣ? 6 ପ୍ଲସ୍ 3, ଆନ୍ସର୍ ଆସିଯିବ ଆମ ପାଇଁ କେତେ? 9 ଲିଟର ଆସିଯିବ ସ୍ପିରିଟ୍ର। Option 4 is the right answer. Okay, କରିପାରିବା। ମିନ୍ସ ବେସିକାଲି କ'ଣ ହୁଏ, ଆମର ଯେଉଁ ଷ୍ଟେଟ୍ ଲେଭେଲ୍ ଏକ୍ଜାମିନେସନ୍ରେ କେଉଁ କେଉଁ ସବୁ ପ୍ୟାଟର୍ନର କୋଶ୍ଚିନ୍ସ ଆସିବ, ଠିକ୍ ଅଛି, ଏଇ ସବୁ ପ୍ୟାଟର୍ନର କୋଶ୍ଚିନ୍ସ ଆସେ ପ୍ରାୟତଃ। ତ ପ୍ରାୟ ପ୍ୟାଟର୍ନକୁ ଆମେ କଭର୍ କରିଛନ୍ତି। ଆଉ କିଛି ପ୍ୟାଟର୍ନ ଯଦି ରହିଯାଇଛି, ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ସେଟାକୁ ଟ୍ରାଏ କରିବା। Then partnership, time and work, time and distance, boat and stream, okay. ଏମିତି ପରେ ଆମର ଆରିଥମେଟିକ୍ କମ୍ପ୍ଲିଟ୍ ହେବ। ଦେନ୍ ଆମେ ରିଜନିଂ ମଧ୍ୟ ଷ୍ଟାର୍ଟ କରିବା। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.